ଆଉ ନାହିଁ। ଯିଏ ଯାହାଠି ପାଇଲା ଗୁଳି କରିଦେଉଛି, ଯିଏ ଯେଉଁଠି ପାଇଲା ଶାବଳ ପୂରେଇ ଦେଉଛି। ସେ ତାଙ୍କ ବିଜେପିର ଆୟୁଷ କମ୍ ଦିନ। ସେ ବାଉଳାରେ କହିଦେଲେ ବିଜେଡି ମାଡ଼ି ଚାଲିବୁ, କଂଗ୍ରେସ କମିଂ। ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ଗୋଟେ 25 ବର୍ଷର ମୁଖ୍ୟମନ୍ତ୍ରୀ, ଇଣ୍ଡିଆର ଜଣେ ରିନାଉଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ସେ, ତାଙ୍କ ସ୍ପିଚ୍ ବେଳକୁ ମାଇକ୍ କାଟିଦେବା ଏଇଟା ଘୋର ଅନ୍ୟାୟ କରାହେଇଛି। ମୋହନ ମାଝୀ ମହୋଦୟ, ତମେ ଜଣେ ଭଦ୍ର ଲୋକ, ଆଦିବାସୀ କୂଳରେ ଜନ୍ମ, ସାଧା ସିଧା ଲୋକ, ଏଭଳିଆ ତାଙ୍କ ଘରକୁ ଯାଉଛ ତେଲେଇବା ପାଇଁ, ଡାକିବା ପାଇଁ, ମିଟିଂରେ ବସିବା ପାଇଁ। ତାଙ୍କ ଘରକୁ ବାରମ୍ବାର ଯାଇକିରି ତମେ ସହଯୋଗ କାମନା କରୁଛ। ସେ ଯେତେବେଳେ ଆଇନ ଶୃଙ୍ଖଳା ଉପରେ ଭାଷଣ ଦେଉଛନ୍ତି, ତାଙ୍କ ଫୋନ୍ କାଟିଦେବା, ମାଇକ୍ରୋଫୋନ୍ କାଟିଦେବା ହାଉସ୍ ଭିତରେ, ଏଇଟା ଘୋର ଅନ୍ୟାୟ ହେଇଛି।
କଂଗ୍ରେସ ସମର୍ଥନ କରିଥିଲା ବା ଗୃହ ତ୍ୟାଗ କରିଥିଲେ, କେମିତି ଦେଖୁଛନ୍ତି?
ଏକାଠି କଂଗ୍ରେସ ସେ ଆଇନ ଶୃଙ୍ଖଳା ପାଇଁ ଗୋଟେ ଗଭର୍ଣ୍ଣରର ପୁଅ ଗୋଟେ ଓଡ଼ିଆକୁ ଜଣେ କର୍ମଚାରୀ, ପୋଲିସ କର୍ମଚାରୀଙ୍କୁ ପିଟିବା, ଚାପୁଡ଼ା ଦେବା, ତଣ୍ଟିଆ ଦେବା କେଡ଼େ ଅନ୍ୟାୟ। ସେଇ ଗଭର୍ଣ୍ଣର ସ୍ପିଚ୍ ଦେବେ, ଆଇନ ଶୃଙ୍ଖଳା ବିଫଳ, ବିରୋଧୀ ଦଳ ଏକାଠି ହେବେନି। ମୋହନ ମାଝୀ ବଦନାମ ହେଇଯାଉଛ ତମେ। ଆଇନ ସମସ୍ତଙ୍କ ପାଇଁ ସମାନ। ଏଠି କାହିଁ ତମେ ପକ୍ଷପାତ ବିଚାର କରି ନିଜକୁ ନିଜେ ନିଜର କ୍ଷତି କରୁଛ, ରାଜ୍ୟର କ୍ଷତି କରୁଛ, ନିଜେ ବଦନାମ ହେଉଛ, ଏଇଟା ଠିକ୍ ହଉନି। ଏ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ଼ ଚେଞ୍ଜ କରିଦେଉଥିଲ ନା, ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଜରିଆରେ କଲା ପରେ ଆପଣ ମିଡ଼ିଆ ଜରିଆରେ ଆମେ ସ୍ୱର ଉତ୍ତୋଳନ କଲୁ, ଆପଣ ୱିଡ୍ର କରିଦେଲେ, ଧନ୍ୟବାଦ। ବିରାଟ ଗଣ୍ଡଗୋଳ ହେଇଥାନ୍ତା। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, କ୍ରୀଡ଼ାବିତ୍ ସମସ୍ତେ ବାହାରି ପଡ଼ିଥିଲେ ଆନ୍ଦୋଳନ କରିବା ପାଇଁ। ୱିଡ୍ର କରିଦେଲ, ଭଲ କଲ, ଧନ୍ୟବାଦ। ଆଉ ଆନ୍ଦୋଳନ ହେବାର ନାହିଁ। ଆଇନ ଶୃଙ୍ଖଳା ବିଜ ଯାହାକୁ କୁହାଯାଏ ନଷ୍ଟ ହେଇଗଲା ଓଡ଼ିଶାରେ, ଆଉ ନାହିଁ। ଯିଏ ଯାହାଠି ପାଇଲା ଗୁଳି କରିଦେଉଛି, ଯିଏ ଯେଉଁଠି ପାଇଲା ଶାବଳ ପୂରେଇ ଦେଉଛି, ଯିଏ ଯେଉଁଠି ପାଇଲା ମାରିଦେଉଛି, ଯିଏ ଯେଉଁଠି ପାଇଲା ରେପ୍ କରିଦେଉଛି, ଯିଏ ଯେଉଁଠି ପାଇଲା। ଆଉ ଆଇନ ଶୃଙ୍ଖଳା ଓଡ଼ିଶାରେ ଅସମ୍ଭବ, ଅସମ୍ଭବ, ଭୟଙ୍କର ପରିସ୍ଥିତି। ଟାଇଟ୍ କର ଆଇନ ଶୃଙ୍ଖଳାକୁ, ଟାଇଟ୍ କର। ଏଇଠି ଗୋଟେ ଆଦିବାସୀ ଗାଁ ମଧୁପୁର ଖଣ୍ଡଗିରି ତଳେ କି ମାଡ଼, କି ମାଡ଼, 37 ଜଣ ଜେଲରେ। ତମେ ଆଦିବାସୀ କୂଳରେ ଜନ୍ମ ମୋହନ ବାବୁ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛ, ସେ ଜେଲରେ ସଢ଼ୁଛନ୍ତି। ଗୋଟେ ବିଲ୍ଡର ଗୋଟେ ସରକାରୀ ରୋଡ଼କୁ ତାଡ଼ି, ସ୍କୁଲ ବାରଣ୍ଡାକୁ ତାଡ଼ି, ପିଇବା ପାଣି ତାଡ଼ି ମଧୁପୁର ଗାଁ ଦଖଲ କରୁଥିଲା। ଆମେ ଯାଇ ବନ୍ଦ କରିଛୁ। କସ୍ମିନ କାଳେ ସେ ରୋଡ଼ ଦେବୁନି, ସ୍କୁଲ ଜାଗା ଦେବୁନି, ପିଇବା ପାଣି ଜାଗା ଦେବୁନି। ବାହାରୁ ସେମାନେ ଆସି ଜମି ଦଲାଲି କରି ଆମ ଛାତି ଉପରେ ଠିଆ ହେବେ, ଆମେ କେବେ ବରଦାସ୍ତ କରିପାରିବୁନି।
ଜୟନାରାୟଣ ମିଶ୍ର କହୁଛନ୍ତି ବିଜେଡିର ଆୟୁଷ ଆଉ ଅଳ୍ପ ଦିନ।
ସେ ତାଙ୍କ ବିଜେପିର ଆୟୁଷ କମ୍ ଦିନ। ସେ ବାଉଳାରେ କହିଦେଲେ ବିଜେଡି, ବିଜେପିର ଆୟୁଷ ଆଉ କମ୍ ଦିନ। ଏ ଯେଉଁ ରଙ୍ଗ ବଦଳା ଆରମ୍ଭ କଲେଣି, ଲକ୍ଷ୍ମୀ ବସ୍ ନେଳି କାଟିକି ହଳଦିଆ ବୋଳିଲେଣି, ମୁଖ୍ୟମନ୍ତ୍ରୀ କହିଲେଣି।
କ୍ଷୀର ପ୍ୟାକେଟ୍ ମଧ୍ୟ କଲର ଚେଞ୍ଜ।
କଲର ଚେଞ୍ଜ ହେଇଗଲାଣି, କ୍ଷୀର ସବୁଥିରେ ଚେଞ୍ଜ କରିଦେଲି ବସିଲେଣି। ସ୍କୁଲ ଘର, କଲେଜ ଘର ସେ ନେଳି ବୋଳି ଦେଲେ, ତାଙ୍କ ପେଡ଼ି ପଇସା, ଧାନ ବିକା ପଇସା, ତାଙ୍କ କୋଟି ପଇସା। ଇଏ ହଳଦିଆ ବୋଳିଲେଣି, ତାଙ୍କ କୋଟି ପଇସା। ସେ ଯେମିତି ବିଦା ହେଲେ ଇଏ ସେମିତି ବିଦା ହେବେ। କଂଗ୍ରେସ ଯେଉଁ ଅନୁସାରେ ରାହୁଲ ଗାନ୍ଧୀ ନେତୃତ୍ୱରେ ଇଣ୍ଡିଆରେ ମାଡ଼ି ଆଉଛି, 50 ଏମ୍ପିରୁ 100, 123 ହେଇଗଲାଣି ଇଣ୍ଡିଆ ମେଣ୍ଟ। ଇଏ 3-4 ମାସ କାଲି ତ କ'ଣ ବିହାରକୁ ମନା କରିଦେଲେ, ସ୍ପେଶାଲ କାଟେଗୋରୀ ଦେବେନି, ସେ କ'ଣ ୱିଡ୍ର କରିବ ବୋଲି ବସିଲାଣି। କେତେବେଳେ ସରକାର ଭୁଷୁଡ଼ି ପଡ଼ିବ, ମୋଦି ସରକାର ଖୋଜିଲେ ଆଉ ମିଳିବନି। ନାଇଁ ନାଇଁ, ବଢ଼ିଆ ଭାବେ ସବୁ ସଫା କରିଦିଆଯାଇଛି। କେଉଁ ଚେୟାର ଆଉ ନାହିଁ। ବ୍ଲକଠୁ, ସବଡିଭିଜନଠୁ, ଜିଲ୍ଲାଠୁ, ଷ୍ଟେଟ୍ଠୁ କେହି ସଭାପତି ଓଗେର ନା ଛାତ୍ର ଅଛନ୍ତି ନା ଯୁବ ସବୁ।
ତ ଆଶା କରାଯାଉଛି କିଏ ସଭାପତି ଜିଲ୍ଲା ଆଶା କରାଯାଇପାରିବ?
ଏଇନା ତଳ ସ୍ତରରୁ ଏଇନା ସଂଗଠନ ଷ୍ଟାର୍ଟ ହେବ। କଂଗ୍ରେସ ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ନିଶ୍ଚୟ ସରକାର କରିବ। ସମୟକୁ ଅପେକ୍ଷା କର।
ପ୍ରସାଦ ହରିଚନ୍ଦନ ହେବେ ପିସିସି ସଭାପତି?
ଶୁଣା, ତାଙ୍କ ନାଁ ବି ଅଛି, ଭାରି ଜୋରରେ ଶୁଣାଯାଉଛି।
କାହା କାହା ନାଁ ରହିଛି?
ପ୍ରସାଦ ହରିଚନ୍ଦନ ନାଁ ଅଛନ୍ତି, ମୁଙ୍କିମ ନାଁ ଅଛି, ଜୟଦେବ ଜେନା ନାଁ ଅଛି, ଭକ୍ତ ଦାସ ନାଁ ଅଛି, ନିରଞ୍ଜନ ପଟ୍ଟନାୟକ ନାଁ ଅଛି, ଶରତ ରାଉତଙ୍କ ନାଁ ଅଛି, ରାମ ଖୁଣ୍ଟିଆଙ୍କ ନାଁ ଅଛି।
ତାରାଙ୍କ ନାଁ ନାହିଁ?
ତାରା ନାଇଁ, ତାରାଙ୍କ ଥିଲା ଏଥିରେ ନାହିଁ। ଆଉ ସପ୍ତଗିରି ଉଲ୍କାଙ୍କ ନାଁ ଅଛି, ବହୁ ଲୋକଙ୍କର ଅଛି। ତେଣୁ AICC ଯାହାକୁ ଦେବେ ସବୁ ଭାଙ୍ଗି ଦେଇଛନ୍ତି। ପଞ୍ଚାୟତ ଗାଁରୁ, ବ୍ଲକରୁ, ସବଡିଭିଜନରୁ, ଜିଲ୍ଲାରୁ ଷ୍ଟେଟ୍ ପର୍ଯ୍ୟନ୍ତ ସଂଗଠନକୁ ସୁଦୃଢ଼ କରାଯିବ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକ ହେଇ ଯେ ନୂଆ ପିସି ସଭାପତି ହେବେ, ରାହୁଲ ଗାନ୍ଧୀକି ଆଖି ଆଗେ ରଖି, ଖଗଡ଼େଙ୍କୁ ଆଖି ଆଗେ ରଖି, ଅଜୟ କୁମାରକୁ ଆଖି ଆଗେ ରଖି, ନୂଆ ସଭାପତିକୁ ଆଖି ଆଗେ ରଖି ମାଡ଼ି ଚାଲିବୁ। କଂଗ୍ରେସ କମିଂ।